ମାମିନା ବେହେରା। ଆମେ ଏକତ୍ରିତ ଆଜି ଆମର ବ୍ୟୋମକେଶ ବାବୁ ଯିବେ ନାମିନେସନ୍ ଦାଖଲ କରିବା ପାଇଁ। ଆମେ ସମସ୍ତେ ଏକଜୁଟ ହେଇକି ତାଙ୍କୁ ସମ୍ବର୍ଦ୍ଧନା ଜଣାଇକି ତାଙ୍କୁ ଗୋଟେ କାର୍ଯ୍ୟରେ ଆମେ ଇଏ କରାଉଛୁ। ଆଉ ଆଶାବାଦୀ ଆମେ ଏਥੇ ଜିତିବୁ। ଆଉ ଦୁଇ ଛେକ ଅଛନ୍ତି, ଏਥੇ ତୃତୀୟ ଥର ତାଙ୍କୁ ଆଣିମୁ। ସବୁ ସୁବିଧା ଜୁଟେଇଛନ୍ତି, ରାସ୍ତାଘାଟ ଭଲ ମନ୍ଦ, ପିଲାଙ୍କ ପାଠ ପଢ଼ବା, ପଇସା ଦେବା, ସବୁ କିଛି ସବୁ କରୁଛନ୍ତି। ଏଭଳି ଆମ ପ୍ରାଣ ପ୍ରାଣ ଚେଷ୍ଟା କରିକି ଆମେ ଜିତେଇମୁ। ଜିତିବା ପାଇଁ ତ ଆମେ ଆଜି ମା ମାନେ ଆସି ଏକଜୁଟ ହେଇ ତାଙ୍କୁ ଟିକେ ସମ୍ବର୍ଦ୍ଧନା କରି ଶୁଭ ଇଏ କରି ବାହାର କରିମୁ।
ଆଜି ବ୍ୟୋମକେଶ ରାୟ ନମିନେସନ୍ କରିବା ପାଇଁ ଯାଉଛନ୍ତି। ହଜାର ହଜାର ଲୋକ, ବହୁ ଲୋକଙ୍କ ଉପସ୍ଥିତିରେ ଏବଂ 20,000 ଉର୍ଦ୍ଧ୍ୱ ଭୋଟରେ ସେ ମଧ୍ୟ ଜିତିବେ, ସେ ବାବଦରେ ଦ୍ୱିମତ ହେବାର ନାହିଁ। ବିଜେପି ଦୁଇଥର ହାରିଛି ନୁହେଁ, ଚାରିଥର ହାରିଛି, ଏଠି ଦୁଇଥର। ଏଥର ସେ ଅମାନତ ହଜାଇବ, ବ୍ୟସ୍ତ ହେବାର କିଛି କାରଣ ନାହିଁ। ନିଶ୍ଚିତ ଭାବରେ ଆମେ 20,000 ଉପରେ ଭୋଟରେ ଜିତିବୁ। ଏକଦମ ବଢ଼ିଆ ଅଛି, ବହୁତ ଅଛି, ହଜାର ହଜାର ଲୋକ, ଅସୁବିଧା କିଛି ନାହିଁ, ସବୁ ଠିକ୍ ଅଛି ଆମର, କୌଣସି ବ୍ୟତିକ୍ରମ ନାହିଁ।